ରାଣୀହାର ପିନ୍ଧିବାର ଯେଉଁ ଇଚ୍ଛା, ସେଟା ଟିକେ ପୂରଣ ହେଲା। ତ ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ, ଭଲ ଥିବେ, ମସ୍ତ ଥିବେ। ସମସ୍ତେ ଭଲ ଅଛ ନା? କେମିତି ଅଛ ସମସ୍ତେ କମେଣ୍ଟ କରିବା। ତ କେତେ ବର୍ଷ ହେଲାଣି ମୁଁ ଆପଣମାନଙ୍କ ସହିତ ଅଛି, ଆପଣମାନେ ଜାଣିଛନ୍ତି। ତ ଯେଉଁମାନେ ନୂଆ ଯୋଡ଼ି ହେଉଛନ୍ତି, ସେମାନଙ୍କୁ ମଧ୍ୟ ମୋ ତରଫରୁ ନମସ୍କାର। ଆପଣମାନେ ବି ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ଆଉ ଯେଉଁମାନେ ଆଜି ପର୍ଯ୍ୟନ୍ତ ମୋ ସହିତ ସବୁବେଳେ ଅଛନ୍ତି, ଆଜି ପର୍ଯ୍ୟନ୍ତ ମୋତେ ସବୁବେଳେ ବହୁତ ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦେଇକି ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି, ସେମାନଙ୍କୁ ବି ବହୁତ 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 ଧନ୍ୟବାଦ। ତ ସେମାନଙ୍କ ପାଖେ ମୁଁ ସଦାସର୍ବଦା ଚିର ଋଣୀ। ଏତିକି ଚାହିଁବି କି ମା ରାମଚଣ୍ଡୀ ଆପଣମାନଙ୍କର ପ୍ରତ୍ୟେକଟି ଇଚ୍ଛା ପୂରଣ କରୁ, ଆପଣମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାଉ, ବାସ୍। ତ କ'ଣ କହିବି ଆପଣମାନେ, ଯଦି କହି ରଖିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଆଜିର ବ୍ଲଗ୍ ଯେମିତି ଆପଣମାନଙ୍କୁ କହିଛି ଷ୍ଟାର୍ଟିଂରୁ କି ମୁଁ ଜମା ଆଜି ବ୍ଲଗ୍ କିଛି ଷ୍ଟାର୍ଟ କରିନଥିଲି। କ'ଣ ବେଳେବେଳେ ଇଚ୍ଛା ହେଉନି କରିବା ପାଇଁ। ଆଜି ସକାଳୁ ସକାଳୁ ଉଠିକି କ'ଣ କରିବା ପାଇଁ ପଡ଼ୁଛି? ଆଗେ ଶାଢ଼ୀ ପଟା ପିନ୍ଧ, ଘରର କାମ ସାର, ଶାଢ଼ୀ ପଟା ପିନ୍ଧ, ଇନଷ୍ଟାରେ ଟାଇମ୍ ଦିଅ। ତ ଇନଷ୍ଟାକୁ ଟିକେ ଟାଇମ୍ ଦେଇ ସାରିଲା ପରେ ତାପରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରେ। ଗେଟଅପ୍ ଯାହା ନେଇଥାଏ, ଆଜି ବି ବହୁତ ବଡ଼ ବଡ଼ ଇୟରିଂ ଲଗେଇଥିଲି, ବାକି ମୁଁ ଭିଡ଼ିଓ ବନେଇ ପାରିନି। ସକାଳୁ କ'ଣ ଖାଇଛି? ଭାତ ଆଳୁ ସିଝା ଖାଇଛି, ପଖାଳ ଆଳୁ ସିଝା ଖାଇଛି। ଖାଇସାରିକି ମୁଁ କହିଲି ଦେଖିବା କ'ଣ ହେଉଛି। ବାକି ଏବେ ଆମେ ଗୋଟେ ଭାଇନାଙ୍କର ମୋର ବାହାରିଛୁ, ଟିକେ ଯିବୁ। ତ ଯାଇକି ଆସିବି। ଗଲା ପରେ ବହୁତ ବଢ଼ିଆ ଜିନିଷ ଆଣିଥିବି, ଆପଣମାନଙ୍କୁ ଦେଖିବି। ଆପଣମାନେ ଯଦି ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ତେଣୁ ଦେଖାଯାଉ ଆଜିର ବ୍ଲଗ୍ଟି କ'ଣ ହେଉଛି। ଆଜି ଆପଣମାନଙ୍କୁ କହିବି, ମୁଁ ଜମା ବି ରୋଷେଇ କରିନି, ଜମା ରୋଷେଇ ଘରକୁ ଆସିନି ଆଜି। ଆଜି ରୋଷେଇ ଆସିନି। ଆଜି ମୋ ଯା ମୋତେ ଭାତ ବାଢ଼ିକି ଦେଲା। ତାପରେ ସେଇଠୁ ଆଜି ପର୍ଯ୍ୟନ୍ତ ସେ ଆସିଲା ଦିନଠୁ ମୁଁ କେବେ ଅଇଁଠା ଗୋଟେଇନି। ଖାଇଲା ବେଳେ କେବେ ଅଇଁଠା ଗୋଟାଇନି, ସେ ଗୋଟେଇ ଦେବନି ମୋତେ ଜମା ବି। ତ ଆଜି ରୋଷେଇ କରିନି ଜମା। ବହୁତ ଜଣ କହିବେ, ବସିକି ତ ଖାଉଛୁ ଲୋ, ନାଚୁଛୁ ଲୋ। କ'ଣ କରିବି ଆଜ୍ଞା? ଏଇଟା ହେଲା ଦେଖନ୍ତୁ ଆମର ଆଳୁ କ'ଣ ଭାଜିଛି ଲୋ, ସେଟା କ'ଣ ଭାଜିଛି ସେ ଜାଣିଥିବ କ'ଣ ଭାଜିଛି। ଏଇଟା ବୋଧେ ପୁଅର ଫୁଟା ପାଣି ଥୋଇଛି ଥଣ୍ଡା କରିକି। ଏଇଟା ପୁଅର ଗାଧୁଆ ପାଣି ଥୋଇଛି। ଏଇଟାରେ ପୁଅର ସିଝା ବୋଧେ ସାୟଦ ସିଝିଥିବ ବୋଧେ। ଏଥିରେ ସେଉ ଫେଉ କ'ଣ ସବୁ ସିଝେଇଥିବ। ଆଉ ଇଏ ହେଲା ମୋ ଜନ୍ ପାଇଁ ଭାତ ଡାଲି ଖୁଆଇବି। ତ ତାକୁ ଏବେ ମୋତେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ିବ। ଗ୍ରାଇଣ୍ଡିଙ୍ଗ କଲେ ତ ଗିଳିବି, ନହେଲେ ଅଲିକ୍ଷଣା ଜମା ବି ଗିଳିବନି। ଏ ସାହିବ, ସାହିବ, ତ ମାମା କୁଆ ଗଲା କିରେ ସାହିବ? ତ ସେକୁ ଜନ୍ ପାଇଁ ଦେଖେଇଥିଲି ଆପଣମାନଙ୍କୁ, ୟାକୁ ଏବେ ମୋ କାଳୁ ହେରିକାଙ୍କ ପାଇଁ। ତ ମୋତେ ମୋ କୁକୁର ଛୁଆଙ୍କୁ ନା ମୋତେ ଅଇଁଠା ବି ଦେବା ପାଇଁ ଭଲ ଲାଗେନି। ତ ସେଥିପାଇଁ ମୁଁ ତାଙ୍କୁ ସବୁବେଳେ ଯାହା ବି ଘରେ ହେଇଥାଉ, ମୁଁ ପଛେ ଖାଏ ନ ଖାଏ, ଭାଇ ସେମାନଙ୍କୁ ସବୁବେଳେ ଦିଏ। ମୁଁ କ'ଣ, ମୋ ପୁରା ପରିବାର ମୋତେ କୁକୁର ରଖିବାରେ ସପୋର୍ଟ କରନ୍ତି, କେବଳ ମୋ ଶାଶୁଙ୍କ ଆଲାବା। ରଶ୍ମିତା ବହୁତ ଫାଷ୍ଟ ଫାଷ୍ଟ ବହୁତ ନଖରା କାଢ଼ୁଥିଲା, ଏବେ ଆଉ ନାହିଁ। ତ ଆପଣମାନେ ଭଲ ପାଆନ୍ତି ନା କୁକୁରଙ୍କୁ ଖାଇବାକୁ ଦେବାକୁ? ସେତେବେଳେ ଏଇସବୁ ଶାଢ଼ୀ ଗୁଡ଼ା ବହୁତ କିଣୁଥିଲି। ତ ମୋତେ ଏବେ ବହୁତ ଜଣ ବି କହିଲେଣି, ଦିଦି, ଆପଣ ଆପଣଙ୍କର ଶାଢ଼ୀ କଲେକ୍ସନ ଭିଡ଼ିଓ ଦେଖାନ୍ତୁ। ଶାଢ଼ୀ ଆଉ କିଛି କିଣିନି, ବାକି ଯେଉଁ ଶାଢ଼ୀ ଅଛି ସେଇ ଶାଢ଼ୀ ଯଦି ଆପଣମାନେ କମେଣ୍ଟ କରିବେ, ହଁ ଦିଦି ସେଇଗୁଡ଼ା କି ଆଉ କିଣିନି କ'ଣ, ଯାହା ଅଛି ନୂଆ, କିନ୍ତୁ ଦେଖେଇନି ଆପଣମାନଙ୍କୁ, ଆଉ ଦେଖେଇବି ଆଉ ହେଲା। ତ ଦେଖେଇବି ବୋଲି ଭାବୁଛି, ବହୁତ ଥର ଭାବୁଛି ଦେଖେଇବି। ସେ ଆଲମାରି ପାଖକୁ ଗଲେ ମୋତେ ଭୟ ଲାଗୁଛି, ମାନେ ଏତେ ମୁଁ ତାକୁ ମାଡ଼ା କେଞ୍ଚା କରିଛି, ମୋ ଆଲମାରିରେ ତ ଜାଗା ହଉନି। ଏବେ ଯାଉଛି କୁକୁର ଛୁଆମାନଙ୍କୁ ଭାତ ଡାଲି ଗୋଳେଇକି ଦେଇଦେବି ଖାଇବା ପାଇଁ। ଟିକେ ଚୁଙ୍ଗୁଡ଼ି ଝୋଳ ପକେଇଦେଲେ ବାସିବ, ମୋ କୁକୁର ଛୁଆ ଆରାମସେ ଖାଇବେ। ଆମେ ବି ଯେମିତି ଖାଉଛେ ନା ପାଟି ସ୍ୱାଦ କରି, ସେମାନଙ୍କୁ ବି ସେମିତି ଦେବା ଦରକାର। ଏବେ ବି ହେଲାଣି ମୋ ଘରେ, ଆମ ଘର ଟିକେ ହୁଅନ୍ତୁ ବା ମୋର ଯେଉଁମାନେ କ୍ଲୋଜ୍ ଅଛନ୍ତି, ସେମାନେ ବିଶ୍ୱାସ କରିପାରୁନାହାନ୍ତି କି ମୁଁ ଆମିଷ ଖାଉନି ବୋଲି। କୁହନ୍ତି, ଆ ଇଏ କି ଅସମ୍ଭବ କଥା। ଆକ୍ଚୁଆଲି ବେଳେବେଳେ ପରିସ୍ଥିତି ଏମିତି କିଛି କରେ, ମଣିଷ ଯୋଉଟା କରିବା ପାଇଁ ଚାହେଁନି ସେଇଟା ହୁଏ। ଆଉ ସବୁ ସେ ଭଗବାନଙ୍କ ଇଚ୍ଛା। ଦେଖୁନାହାନ୍ତି ଆମର କେମିତି ପାଟି କରୁଛି। ଆମ ଘରେ ଆପଣମାନେ ଯୋଉ ଆସିବେ, ଶାନ୍ତିରେ ଟିକେ ରହିବେ, ଆମ ଘରେ ରହିପାରିବେନି, କାରଣ ପିଲା ଭଳିଆ ଗହଳି। ତ ତିନି ତିନିଟା ମର୍ଦ ଟୋକା ଆମ ଘରେ। ଆପଣମାନେ ଦେଖିବେ ରୁହନ୍ତୁ, ଏଇ ବ୍ଲଗରେ ମୁଁ ଆପଣମାନଙ୍କୁ ଦିନେ ସେୟାର କରିବି କି ଦେଖନ୍ତୁ ଆପଣମାନେ, ମୋ ପୁଅ ବୋହୂ ମତେ ଅଲଗା, ପୁଅ ବୋହୂ ଅଲଗା କରିଦେଇଛନ୍ତି, ଖାଇବାକୁ ଦଉନାହାନ୍ତି। ସେତେବେଳେ ଆପଣମାନେ କ'ଣ କରିବେ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆପଣମାନେ ମୋତେ ନେବା ପାଇଁ ଆପଣଙ୍କ ପାଖକୁ ଚେଷ୍ଟା କରିବେ ନା ବୃଦ୍ଧାଶ୍ରମରେ ଛାଡ଼ିବା ପାଇଁ ଚେଷ୍ଟା କରିବେ ନା ପୁଅମାନଙ୍କୁ ବୁଝେଇବେ କି ନାଇଁ ମାମାକୁ ରଖ, ମାମା ଏମିତି ତମମାନଙ୍କୁ ପାଳିଛି, ଇଏ କରିଛି, ସେଇଟା କରିବେ ନା କ'ଣ ମୋତେ ସଜେସନ ଦେବେ ଆପଣମାନେ? ପ୍ଲିଜ୍ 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 କମେଣ୍ଟ ବକ୍ସରେ ଜଣାଇବେ। ନା ଆପଣମାନେ ସେତିକି ବିଶ୍ୱାସ ରଖିଛନ୍ତି କି ନାଇଁ ବାବୁ ସାହିବ ଶେଖର ସେମିତି ହେବେନି ବୋଲି? ତ ଆପଣମାନେ କ'ଣ ବିଶ୍ୱାସ ରଖିଛନ୍ତି ସେଇଟା ପ୍ଲିଜ୍ ପ୍ଲିଜ୍ ଆପଣମାନେ ଯେମିତି ବିଶ୍ୱାସ ରଖିଥିବେ, ମୁଁ ଭାବୁଛି କି ସେଇଟା ମୋ ସଂସ୍କାର ଉପରକୁ ଯିବ ଆଉ ସେଇଟା ମୋ ଶିକ୍ଷା ଉପରକୁ ଯିବ କି ନାଇଁ ମୋ ଛୁଆ କେମିତି ହେବେ। ସେମିତି ତ କହିହେବନି, କାହିଁକିନା ବେଳେବେଳେ ବି ବାପା ମା ବହୁତ କିଛି ସଂସ୍କାର ଦେଲା ପରେ ବି ଛୁଆମାନେ କିଛି ସଙ୍ଗ ଦୋଷ ପାଇଁ ଖରାପ ହେଇଯାନ୍ତି। ମୁଁ କେବେ ବି କହିବିନି ମ୍ୟାରେଜ ପରେ ଗୋଟେ ସ୍ତ୍ରୀର ସବୁ ଗୋଟେ ବୋହୂର ଭୁଲ ଥାଏ କି ହଁ ସେଟା ବାପା ମାଙ୍କୁ ପର କରିଦେବା। ମତେ ଏଇ ଜିନିଷଟା ବହୁତ ହିଁ ଡର ଲାଗୁଛି। ଯେତେବେଳେ ମୁଁ ବୁଢୀ ହେଇଯିବି, ସେତେବେଳେ ମୋ ଛୁଆ ଯଦି ମତେ ଏମିତି କରିବ ନା, ମୁଁ ଆପଣମାନଙ୍କୁ କହୁଛି, ମୁଁ କେବେ ବୃଦ୍ଧାଶ୍ରମ ଯିବିନି। ମୁଁ କେବେ ବି ବୃଦ୍ଧାଶ୍ରମ ଯିବିନି, କାହିଁକି ନା ବୃଦ୍ଧାଶ୍ରମ ଗଲେ ମୋ ଛୁଆଙ୍କୁ ନିନ୍ଦା ହବ। ମୁଁ କେବେ ଯିବିନି। ଯଦି ଛୁଆ ମତେ ନ ପଚାରିଲା, ତାର ସେ ବାଡ଼ି ଗ୍ରିଲ୍ ପାଖେ ପଛେ ପଡି ପଡି ମରିବି, କିନ୍ତୁ କେବେ ମୁଁ ବୃଦ୍ଧାଶ୍ରମ ଯିବିନି, କାହିଁକି ନା ମୁଁ ତାକୁ ନିନ୍ଦା ଦେବିନି। ତା ଦୁଆରେ ମରିଯିବି, ମୋ ପିଲାର କେହି କଥା କେହି ଜାଣିପାରିବେନି କି ନାଇଁ ତା ଛୁଆକୁ ତା ମାକୁ ସେ କେତେ ହଇରାଣ କଲା। କିନ୍ତୁ ମୁଁ କେବେ ବୃଦ୍ଧାଶ୍ରମ ଯିବିନି। ଯୋଉ କୁହନ୍ତି ନା, ବୟସ ହେଲା ପରେ ନା ଅଟୋମେଟିକ୍ କିଛି କିଛି ମେଣ୍ଟାଲିଟି ଚେଞ୍ଜ ହେଇଯାଏ। ଆମେ କେବେ ଛୁଆ ଜନ୍ମ କରିକି ଗ୍ୟାରେଣ୍ଟି ଦେଇକି କହିପାରିବାନି ଯେ ଆମ ଛୁଆ ଏଇଟା କରିବନି ବୋଲି, କି ଆମେ ଅନ୍ୟ ଛୁଆମାନଙ୍କୁ ବି ସେମିତି କହିବା ଉଚିତ ନୁହଁ, କାହିଁକି ନା ପରିସ୍ଥିତି ଆଉ ଭାଗ୍ୟ ଦୁଇଟା ଯାକ ବହୁତ ଅଲଗା। ତେଣୁ ମଣିଷକୁ କୋଉଠି ନା କୋଉଠି ପରିବର୍ତ୍ତନ କରେଇଦିଏ। ତକଦିରରେ ଯାହା ଥାଏ ଆଜ୍ଞା, ସେୟା ହୁଏ। ଆଉ ବେଳେବେଳେ ସଂସ୍କାରର ବି ବହୁତ କିଛି ଫାଇଦା ଥାଏ। ତ ଆପଣମାନେ ଯେମିତି ସଂସ୍କାର କରିଥିବେ, ଯେମିତି କୁହନ୍ତି, ବାପା ମା ଯଦି କିଛି ଖରାପ କାମ କରନ୍ତି, ତାର ଫଳ ତା ଛୁଆମାନଙ୍କୁ ଭୋଗିବା ପାଇଁ ପଡ଼େ। ଇଭେନ୍ ଆପଣମାନେ ଯଦି ଉଦାର ହେଇଥିବେ ନା, ଆପଣମାନଙ୍କ ଛୁଆ ନିହାତି ନିହାତି ଭଗବାନ ତାକୁ ଭଲ ୱେରେ ନେବେ। ଆପଣମାନେ ଯଦି କାହା ପେଟ ଚିହ୍ନିଥିବେ, ମୁଁ ଏବେ କାହା ପେଟ ଚିହ୍ନିଥିବି, କାହାକୁ ଭଲ ବ୍ୟବହାର ଦେଖେଇଥିବି, କାହା ସହିତ ଭଲ ବ୍ୟବହାର କରିଥିବି, କାହା ସହିତ ଫ୍ଲର୍ଟ କରିନଥିବି, ତ କେବେ ବି ମୋର ସେତିକି ବିଶ୍ୱାସ ମୋ ଛୁଆ ହେବେନି। କିନ୍ତୁ ମୁଁ କମେଡି ପାଇଁ ସବୁବେଳେ ଆପଣମାନଙ୍କୁ କୁହେ, ମୁଁ କେବେ ଏକ୍ସପେକ୍ଟେସନ ରଖିନି। ମୋତେ ଲାଇଫରେ ଯୋଉ ଜିନିଷଟା ଚାହେଁ, ମୁଁ ପାଇବାକୁ ଚାହେଁ, ଯୋଉ ଖୁସିଟା ମୁଁ ପାଇବାକୁ ଚାହେଁ ନା, ମୁଁ ସବୁବେଳେ ତାର ନେଗେଟିଭ କଥାଟା କୁହେ। କାହିଁକିନା ମୋତେ ସବୁବେଳେ ଇଚ୍ଛା ମୋ ଛୁଆମାନଙ୍କ ଠାରୁ ମୁଁ ବହୁତ ଖୁସି ପାଇବି। ମୁଁ ବୁଢ଼ୀ ହେଲା ମୋତେ ବହୁତ ଦୁଲାରା କରୁଥିବେ, ବହୁତ ଗେଲବସର କରୁଥିବେ, ମୋତେ ବହୁତ ଭଲ ପାଉଥିବେ, ମୋତେ କାଖଉଥିବେ, ମୋତେ କୋଳଉଥିବେ, ମୋତେ ଛୁଆ ଭଳିଆ ଟ୍ରିଟ୍ କରୁଥିବେ ନା, ଛୁଆ ଭଳିଆ ଟ୍ରିଟ୍ କରୁଥିବେ। ମୁଁ ଆଜି ତାଙ୍କୁ ଯେମିତି ଗେଲ କରୁଛି, ସେମାନେ ମୋତେ ଗେଲ କରୁଥିବେ। ତ ସେଥିପାଇଁ ଆମେ ସେଇ ଜିନିଷଟା ପାଇବା ପାଇଁ ଇଚ୍ଛା ବୋଲି ମୁଁ ସବୁବେଳେ ଆପଣମାନଙ୍କ ଆଗରେ କେବଳ କୁହେ କି ଯଦି ମୋ ଛୁଆମାନେ ମୋତେ ନ ପଚାରିବେ। ତ ଦେଖନ୍ତୁ, ଏଇ ଟାଇମଟା ମୁଁ ନିଜକୁ ଏନ୍ଜୟ କରିବା କଥା, କିନ୍ତୁ ମୁଁ ସେ କଥା ଚିନ୍ତା କରୁଛି। ଜାଣିନି କେତେବେଳେ ଝୁଣ୍ଟି ପଡ଼ିଲେ ଜୀବନ ଯିବ। ଯଦି କୁକୁରକୁ ବି ଖାଇବାକୁ କୁକୁର କାମୁଡ଼ିଦବ, ମରିଯିବି, ସେମିତି କିଛି ଚାନ୍ସ ନାହିଁ। ଏମିତି ତ ଲାଇଫରେ କିଛି ପ୍ରୋବ୍ଲେମ ଆସୁଛି, ଆଉ ଆପଣମାନେ କୁହନ୍ତୁନି କେତେବେଳେ କ'ଣ ହେଇଯିବ। ଯେମିତି ଆପଣମାନେ ଦେଖିଥିବେ, ଏବେ ଆମ ବଡ଼ ଭାଇନା ଜଣେ ଯେବେ ଏକ୍ସପାୟାର କରିଗଲେ ଏବେ, ଆଉ ବହୁତ କଷ୍ଟ ଲାଗିଲା। ତାହେଲେ ଛାଡ଼ନ୍ତୁ, ମୁଁ ସବୁ କଥା ଭାବିକି ମୁଡ୍ ଅଫ୍ କରିବା ପାଇଁ ଚାହେଁନି। ଯେତେବେଳେ ଯାହା ହବାର ଥିବ ହବ। ତାହେଲେ ଚାଲନ୍ତୁ, କୁକୁର ଛୁଆମାନେ ମୋର ଖାଇବାକୁ ଦେଇଦିଏ। ଆମମାନେ ତ ମୁଁ ସକାଳୁ ପଖାଳ ଖାଇଥିଲି, ମୋତେ ଏବେ ଗୋଟେ ଟିକେ ଯିବାର ଅଛି, ତ ଯିବାର ଅଛି। ଗଲେ ଆପଣଙ୍କ ସହିତ କଥା ହେଇ। ଭାଇନା ଆସିନାହାନ୍ତି, ଆସନ୍ତୁ। ମୋ କଥାବାର୍ତ୍ତା ଯଦି ଆପଣମାନଙ୍କୁ କିଛି କଷ୍ଟ ଦେଇଥାଏ, ପ୍ଲିଜ୍ କ୍ଷମା କରିବେ। ମୁଁ ଦେଖନ୍ତୁ, ଗୋଟେ ରିଅଲ ମଣିଷ କହିଛି। ମୁଁ ମୋ ଲାଇଫରେ ସେମିତି କିଛି ଏତେ କିଛି ହାର୍ମଫୁଲ୍ ମଣିଷ ମୁଁ ନୁହେଁ କି ମୋ ଲାଇଫରେ ଏତେ କିଛି ହାର୍ମଫୁଲ୍ ନାହିଁ। ଯାହା ଅଛି, ଯାହା ଚାଲିଛି, ସେଇଟା ମୁଁ ଆପଣମାନଙ୍କ ଆଗରେ କହିଦିଏ। ଆଉ ଏମିତି ହାଇ ଫାଇ ବାଲା ଏମିତି କିଛି ମୋତେ ଭଲ ଲାଗେନି, ଏମିତି କିଛି କହିବା ପାଇଁ ଭଲ ଲାଗେନି। ବାସ୍, ମୋ କଥା କହିବାର ଶୈଳୀ ହିଁ ସେମିତି। ଯେହେତୁ ଭିଡ଼ିଓ ବନାଏ, ତାକୁ ଟିକେ ୟୁନିକ୍ କରି କହିବା ପାଇଁ ଚେଷ୍ଟା କରେ, ନହେଲେ କିଛି ନାହିଁ। କ୍ୟାମେରା ଗୋଟେ ବାଡ଼ି ପୋଡ଼ା ପିତା ଶିଖିଆ ଅନେଇକି ପିଲାମାନଙ୍କୁ ବାଡ଼ି ପୋଡ଼ା ପିତା ଶିଖିଆ ମରିବ ଅଧା ଯିବ, ସବୁ ସୋଦେ, ସବୁ ସୋଦେ, ମାନେ ସୋଦେ ମାନେ ବାଡାଏ, ଛାଞ୍ଚୁଣି, ପିତା ବାତିଆ, ଡଙ୍କି, ବାବୁକୁ ତ ସବୁଥିରେ ପିଟେ। ଇଭେନ୍ ରଶ୍ମିତାକୁ ମୁଁ ବହୁତ ସାରା ସୋଦେ, କିନ୍ତୁ ବେଳେ ସବୁ ଜିନିଷ କ୍ୟାମେରା ସାମ୍ନାରେ କରିହୁଏନି ହେଲା। ତ ଯଦି ଆପଣମାନଙ୍କ ସୋଦା ବି ଶୁଣିବା ପାଇଁ ଚାହାନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ, ନିହାତି ନିହାତି ସେ ଭିଡ଼ିଓ ବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଖାଇବାକୁ ଦେଇଦେବା ଆଜି କୁକୁର ଛୁଆଙ୍କୁ, ଦେଶୀ ଆମେ କଥା। ଦେଖନ୍ତୁ, ରୋଷେଇ ଘରେ କି ଝାଳୁ। ଓ ସାହେବ, ମୋ ସାହେବ ଏଇଠି, ମୋ ସାହେବ ନଙ୍ଗୁଲି ହେଇଛି, ମୋ ସାହେବ କ୍ୟାମେରା ସାମ୍ନାକୁ ଆସିବନି। ଦେଖ, ଯାଉ ଯାଉ ଯାଉ, ଟିକେ ଆହା, ଟିକେ ଆହା, ଦେଖିବା ମୋ ପେଟ ଏଇନା ଠୋକିନା ଫାଟିବ। ଫଟେଇଦେଲି ତା ବାଲୁନୁ। ଆରେ ଫାଟିଗଲା ରେ, ଫଟେଇଦେଲି। ହଁ, କାଟୁଛୁ ଏଇ କଥାକୁ, ଏଇ କଥାକୁ ନା ପିନ୍ଧିଲି କଲି କଥା। ଏ ରୁଷିଲା, ରୁଷିଲା ଲୋ ମା, ରୁଷୁଛି, ରୁଷ ନା। ହଉ, ମତେ ଜନ୍ମ କରିଛି ତୁ ପିଲା ନା। ଏ ବାବା, ମାରିଦେଲା ଲୋ। ବେଲୁନ ବେଉଁ କହୁଛି, ବେଲୁନ କଣ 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 ସେଟା? ବେଲୁନ, ବେଲୁନ ଦେଖି, ବେଲୁନ କହିଲୁ। ହଁ, ବେଉଁ କଣ ବେଉଁ କାଇଁ? ମିଉଁ ଫଟେଇଦେଲି ମୁଁ। ଏଇ ତ ମିଉଁ ଫାଟିଗଲା, ଦେଖ, ଫାଟିକି ଚୋପା କରିଦେଲି ତୋ ମିଉଁକୁ। ହଁ, ସରି ସରି, ହଁ ସରି, ମୁଁ ଗଲେ ଆଣିଦେବି ତୋ ମିଉଁକୁ। ତ ଫାଇନାଲି ଏବେ ମୁଁ ରେଡ଼ି ହେଲି, ଯୁଆଡ଼େ ଯିବା କଥା। ଆପଣ ଚାଲ, ଆମେ ବେଗୁନିଆ ଯିବୁ। ବେଗୁନିଆରେ କିଛି କାମ ଅଛି ଭାଇନାଙ୍କର ଆଉ ମୋର। ଇଏ କ'ଣ ପାଇଁ ସଜ ହୁଅନ୍ତି? ଗୋଟେ ସାର୍ଟ ପିନ୍ଧିଥିଲେ, କହିଦେଲି ଇଏ କ'ଣ ଏତେ ସଜ ହୁଅନ୍ତି ବୋଲି, ତାକୁ କାଢ଼ିକି ଥୋଇଦେଲେ ପୁଣି। ଆଉ ଇଏ କ'ଣ ଏତେ ସଜ ହୁଅନ୍ତି? କ'ଣ କଥା? ଯିଏ ଦେଖିବ ତ ପ୍ରସ୍ତାବ ତମ ପାଇଁ ଆଇଛି, ଆଇଛି। ମୋଠୁ ଭଲ ପ୍ରସ୍ତାବ ତମକୁ ମିଳିବ। ହଉ, ମତେ ଥରେ ବାହା ହେଇଯା ନୋ ଡିମାଣ୍ଡରେ। ଡିମାଣ୍ଡ ନା, ମୁଁ କଣ ଡିମାଣ୍ଡ ନେବି? ମୁଁ ଜମା ଡିମାଣ୍ଡ ନେବିନି। ମୁଁ କଣ ଗ୍ଲାମର ଚଲେଇବି, ଗ୍ଲାମର। ଯିଏ ତ ନବା କଥା ସେ ନେଇନଥାନ୍ତା ବିଲକୁଲ। ତମେ କଣ କହିବ ମ? ଯିଏ ତ କହିବ ନବୁନୁ ନବୁନୁ, ସେ ବଢିଆ ନେବେ। କହିଲେ ଆମେ କିଛି କିଛି ଦରକାର ନାହିଁ। ବାବା ମାମା ଫୋନରେ, ବାବା ମାମା, ଆମର କିଛି ଦରକାର ନାହିଁ, ମୋର ଖାଲି ଝିଅଟେ ଦରକାର, ମୁଁ ଲୁଗା ପିନ୍ଧେଇକି ଆଣିବି ଲୁଗା। ସେଇଥିରେ ମୋ ବାବାର 8 ଲକ୍ଷ 9 ଲକ୍ଷ ଖର୍ଚ୍ଚ। କଣ ଆଉ ତମର ତ ଇଚ୍ଛା ନଥିଲା, ତମ ଯାହା ସବୁ ଆଇଥିଲା ଟ୍ରକଟା ଆମ ଘରକୁ ଫେରେଇ ଦେଲନି। ଫେରେଇ ଦେଇଥାନ୍ତ ଯଦି ମୁଁ ଜାଣିଥାନ୍ତି। କାଇଁ ଫେରେଇବେନି? କାଇଁ ସେ ଯୋଉ ଗ୍ଲାମରଟା ବି ଦେଇଦେବି, ମୋ ଭାଇକି ଦେଇଦବ କି? ଦେଖିଆ ଟିକେ, ଆଉ ଦେଖିଆ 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 ଦେଖିଆ। ଆଉ ପୁଅକୁ ଦେଇଦଉନା, ସେ କାର୍ଡଟା ଦେଇଦଉନା, ପୁଅକୁ କାର୍ଡଟା ଦେଇଦଉନା। ଦବନି? ଆଁ?
ଯାହା ଆସିଲା ସେ ଆଉ କେବେ ଯିବନି।
ଛାତିରେ କଲିଜା ଅଛି।
ତୋ ଭାଇ ତ ମତେ ମାରି ଦଉଛି କାଢିକି ସବୁ।
ମୋ ଭାଇ ଦେଖି ମାଗିଲା।
ହଁ, ତୋ ଭାଇ।
ଜାନ୍ ଦେଇଦବ।
ହଁ, ତୋ ଭାଇ ଶୁଣ୍ଠା।
ହଁ, ଶୁଣ୍ଠା।
ପୁପୁନ ଦବ କି ନାଇଁ କହିଲା? ଆଁ, କଣ କହିଲା? ପୁପୁନ ଦେଇଦବ।
ଏଠି ତମ ମୋ ଭାଇ ବାହା ହେଇଛି, ତାପରେ ନାଇଁ ପାରୁନି। ତାପରେ କଣ କରିବ ମୋ ଭାଇର ପିଲା ଛୁଆ ହେଲା, କରିବନି ନାଇଁ, ପିଲାଙ୍କୁ ପାଠ ପଢି ତ ଦେଇପାରୁନି ଚାଲି।
ତମେ ନିଜେ କହିଲେ ଦିଟା ଯାକ ଭାଇ ଭାଇ ମୋର, ପୁପୁନ ହଉ, ମାନସ ହଉ, ସିପୁ ହଉ, ସମସ୍ତେ ଖରାପ ଭଲ କି ଖରାପ?
ଆରେ ମୁଁ ଖରାପ ବୋଲି ମୁଁ କହୁଛି, ସମସ୍ତେ ଭଲ। ତାହାର ମୋର କଣ ଇଏ?
ସେ ତ ପୁପୁନର କଣ ଅଛି, ସେ ତାର ବାବୁ ଲୋକ ଦଉ।
ବାବୁ ଲୋକ ନୁହଁ, ମନ ଥିଲେ ଦେବେ।
କାଇଁ, ମାନସଙ୍କ ମନ ନାହିଁ? ପୁଅ ପୁପୁନ ଶୁଣି, ମାନସ ତୁ ବି ଶୁଣି, ମାଙ୍କଡ ମା ଶୁଣି, ତୋ ଆଜି ମୁଁ କେତେ ନିନ୍ଦା ଅପବାଦ ଖାଉଛି। ତୁ ହେଲେ ଭାଇନାଙ୍କୁ କଣ ଦିଅନ୍ତୁ
ଭାଇନା କିଛି ଦରକାର ନାହିଁ।
ଭାଇନାଙ୍କୁ ମୋର ବି ଦରକାର ନାହିଁ ରେ ପୁଅ। ଆକ୍ଚୁଆଲି ସେମିତି କିଛି ନାହିଁ, ତାଙ୍କର ସବୁ ଶଳା ମାନେ ସମାନ। ସେମିତି କେବେ ମୁଁ ଯାହା ବି ମୋର କେତେବେଳେ ଦରକାର ହୁଏ, ମୁଁ ମୋ ଭାଇମାନଙ୍କୁ ମୁଁ କୁହେ ପାଟି ଖୋଲିକି। ସେ କେବେ ବି କାହାକୁ କୁହନ୍ତିନି, କେବେ କାହାକୁ କହିବେନି କିଛି। କୋଉ ଶଳାମାନଙ୍କୁ ସେ ଟାଣିକି ବି ତାଙ୍କର ସେ ଆଜି ପର୍ଯ୍ୟନ୍ତ କହିନାହାନ୍ତି। ଇଭେନ୍ ସେ ପୁପୁ, ତାଙ୍କ ଶଳା ମାନେ ବି ହୁଅନ୍ତୁ, ପୁପୁନ ହଉ, ମାନସ ହଉ, ସିପୁ ହଉ, କାହ୍ନା ହଉ, କେହି ଭାଇନାଙ୍କ ଆଗରେ କେବେ ବି ଏମିତି ହଠାତ୍ କିନା ଭାଇନାଙ୍କୁ କଥା ପଚାରିଦେବା, ଇଏ କରିବା ନାହିଁ। ସେସବୁ ଆଗେ ମୋ ପାଖରେ ବାଜିବେ, ଏଇଟା ପଚାରିବୁ କି ଏଇଟା କହିବୁ କି ନାହିଁ। ବହୁତ ରେସପେକ୍ଟ କରନ୍ତି। ଆଉ ନିହାତି ଦେଖ, ଶଳା ହେଲା ଭଉଣୀର ଭାଇ, ସେଇ ହିସାବରେ ଭଉଣୀର ବି, ଭଉଣୀ ଘରୁ ବି ଭାଗ ନେବାର ଅଧିକାର ଅଛି ଶଳାର। ଚାଲ, ଆମମାନେ ବି ବାହାରିବୁ, ଆପଣମାନେ ମସ୍ତ ଚାଲନ୍ତୁ। ମୁଁ ଗଲି, ଚୁପ୍ ସେ ରୁମ୍ରେ ଏସି ଲଗେଇକି ଘରେ ପଡ଼ିଥିବୁ, ବାହାରକୁ ବାହାରିବୁ ନାହିଁ। ହଉ, ବାହାରିବୁନି। ହଁ? କନ୍ଦମୂଲ, ଫଲମୂଲ ଆଉ କିସ?
କାଚ ବାଲା ହାଜମୋଲା।
ହଉ।
ହାଜମୋଲା ଏଥର ମାଗିନି।
ହଉ।
ସେ ଯୋଉ କାଚ ବାଲାର ଦେଖିଛୁ ନା, ଯୋଉ ମୋଟା କାଚ ବାଲା?
ହଉ।
କହିବୁ କାଚ ବାଲାର ସେ ଯୋଉ 25 ଟଙ୍କା ନେଉଛି ହାଜମୋଲା, ସେ ହାଜମୋଲା।
ହଉ, ସେ ରେଟ୍ ସହ କହୁଛି ପୁରା। ହଉ ଚାଲ।
କାଳେ ଆଣି।
ହୁଁ।
କାଳେ ଆଣିବୁନି?
ମାଛ ତୁମେ ଗୋଟେ ଆଣିଥାନ୍ତି ଯେ ସେ ମରିଗଲା, ସେ ଦୋକାନକୁ ମୁଁ ଯିବିନି। ମାଛ ବାପା, ମୁଁ ସେ ଦୋକାନକୁ ଯିବିନି। ମୋର ଜଣ ସେଲ୍ଫ ରେସ୍ପେକ୍ଟ ଅଛି ନା ନାହିଁ? ନା, ସେ ରେଟ୍ ଅଧିକ ନେବ ନା, ମୁଁ ନିଜେ ଯାଇକି ଯୋଉ ବାର୍ଗେନିଂ କରିକି ଆଣିବି, ସେ କ'ଣ ଆଣିପାରିବି? ଆଉ ମୁଁ ଦେଖିବା ଟ୍ରାଏ କରିବି, ଟ୍ରାଏ କରିବି କହିଲି ନା। ହଉ, ଟ୍ରାଏ କରିବି, ଦେଖିବି ଦେଖିବି।
10 ଟଙ୍କିଆ ବାଲା ଗପି ଦିଟା ଆଣିବୁ ନା?
ହଁ, ମୁଁ ଦେଖୁଛି। ହଉ, ଆମ ରୁଆ ହେଇଗଲାଣି ନା, ତ ଆମେ 2 ଜଣ ବି ବାହାରିଲୁ, ଭାଇନାଙ୍କର ମୋର। ଆଉ ଆମେ ବାଟରେ ଆମ ବିଲ ଦେଖି ଦେଖି ଯାଉଥିଲୁ, ବିଲ କାମ କେତେ ବାଟ କ'ଣ ହେଲାଣି କ'ଣ ନାହିଁ। ଆମର ତଳି ପଡ଼ି ସାରିଲାଣି, ତଳି ପଡ଼ି ସାରିଲାଣି, ରୁଆ ସରିଲାଣି ନା? ଏଇ ସବୁ ବିଲ ରୁଆ ହେଇସାରିଲାଣି। ମନ୍ଦିରରେ କ'ଣ ହବ? ଆଉ ମନ୍ଦିରଠି କ'ଣ ଗୋଟେ କାମ ହଉଛି, ହବ ବୋଧେ ମନ୍ଦିରଠି। କାଲି ସଂକ୍ରାନ୍ତି, କାଲି ଭଲସେ ମୁଣ୍ଡ ଫୁଣ୍ଡ ଧୋଇବି, କାଲି ରାମଚଣ୍ଡୀ ଯିବା। ଆମେ ଭାଇନାଙ୍କର ମୋର ବି ଚାଲୁ। ଭାଇନାଙ୍କୁ ପ୍ରବଳ ଜ୍ୱର ରାତିରୁ। ସବୁ ବିଲ ଭାରି ଟେନସନ୍, ବିଲ ବାଡ଼ି ଭାରି ଟେନସନ୍। ଆମେ ଟିକେ 2 ବର୍ଷ ହେଲା ଟିକେ ରିଲାକ୍ସ ପାଉଛୁ ନା, ହେ ମୁଣ୍ଡ ବିନ୍ଧିକି ଫାଟିଯାଆନ୍ତା ମା ଆହୁରି। କୁକୁର ଛୁଆ କୁନି କୁନି ଅଛନ୍ତି ତ, ଭାଇନା ଏଇଠି ଗାଡ଼ି ରଖିଛନ୍ତି, କୁଆଡ଼େ ଯାଇଛନ୍ତି। ଆ ଆ, ଆଚ୍ଛା ଆଚ୍ଛା ଆଚ୍ଛା, ବିସ୍କୁଟ କିଣିକି ଆଣିଛି, କି ଖାଇବ କିରେ? ଆଚ୍ଛା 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 ଆଚ୍ଛା, ଓ ଖୁସି ହେଇଯାଉଛି ବିସ୍କୁଟ। ଖା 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 ଖା, ଆ ଆ, ଆଚ୍ଛା, ଏଇଠି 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 ଖା। ନେବେ ତ ମାମା ଖାଇଦଉଛି। ନେ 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 ନେ, ଖା। ଆଉ ଗୋଟେ ନୁଙ୍ଗୁଡ଼ି ଯାଉଛି, ନହେଲେ ଛୋଟା ହେଇଯାଇଛି। ଖାଇନି ମା କେତେ ଦିନ ହେଲାଣି ଲୋ। ଖା ଖା ଖା, ଖାଇଦେ ଖାଇଦେ ଖାଇଦେ, ଖାଇଦେ। ନେ ନେ। ଇଗଲେ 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 ଇଗଲେ, ମୋ ସାଙ୍ଗରେ ସବୁ ଯିବା? ମତେ କାମୁଡ଼ିବୁ, ମତେ କାମୁଡ଼ିବୁ? ହଁ। ତ ଏଇଠି ଆମେ କାର୍ଟା ପାର୍କିଂ କରିଦେଲୁ। ହାଟ ପଡ଼ିଛି ତ ଭିତରକୁ, ତ ଭିତରେ ଗାଡ଼ି ପଶିବନି। ତ ଭାଇନା କହିଲେ ଏଇଠି ପାର୍କିଂ କରିଦେଇକି ଆମେ ଯିବୁ, ଏବେ କାମ ଅଛି, କାମ ସାରିବୁ। ଆପଣମାନେ ଚାଲନ୍ତୁ। ପହଞ୍ଚି ଯାଇଛି ଜଣଙ୍କ ଘରେ, କାହା ଘରେ ପହଞ୍ଚିଛି ଆପଣମାନେ ଆଉ ଟିକେ ପରେ ଜାଣିବେ। ତ ମୁଁ ଆଜି ଆସିଥିଲି ଏଇସବୁ ଜୁଏଲାରୀ ଦେଖିବା ପାଇଁ।
ଆପଣମାନଙ୍କୁ ମଧ୍ୟ ପୁରା କହିବି କ୍ଲିଅର ଭାବେ। ବାକି ଆପଣମାନଙ୍କ ଡିଜାଇନ ଗୁଡ଼ା ଟିକେ ଦେଖୁଥାନ୍ତୁ। ଆପଣ ହିଁ ମୋତେ ସିଲେକ୍ସନ କରିକି ଦେବେ।
ଯୋଉ ସେମିତି ନାହିଁ, ଯୋଉଟା ପସନ୍ଦ, ମାନେ ପିନ୍ଧିବା ଲୋକର ପସନ୍ଦ ଦରକାର।
ନାଇଁ, ମୁଁ ହେଲି ଆପଣମାନଙ୍କର, ତେଣୁ ମୁଁ କ'ଣ ପିନ୍ଧିଲେ ଭଲ ଲାଗେ ସେଟା ଆପଣମାନେ ହିଁ ଚଏସ୍ କରିବେ।
ଆପଣ ସୁନ୍ଦର ଅଛନ୍ତି, ଯାହା ପିନ୍ଧିଲେ ସୁନ୍ଦର ଲାଗିବ। ମେନ୍ ହଉଛି ସୁନ୍ଦର ହଉଛି ମେନ୍ ଜିନିଷ। କିଛି ନାହିଁ, ଯାହା ଚଏସ୍ କରିବେ ଭଲ ଲାଗିବ ସବୁ।
ଏଗୁଡ଼ାକ ହେଲା ସବୁ ମଙ୍ଗଳସୂତ୍ରର କଲେକ୍ସନ ଗୁଡ଼ା। ଆପଣମାନେ ଦେଖିପାରୁଥିବେ ଡିଜାଇନ ଗୁଡ଼ା କେମିତି ଅଛି କ'ଣ। ତ ଦେଖନ୍ତୁ, ଏଇଟା ହେଲା ବିଗ୍ ସାଇଜ୍ର ରାଣୀହାର। ଯେଉଁମାନେ ପୁରା ଟିକେ ହେଭି ହେଭି ଲଗାଇବା ପାଇଁ ଚାହିଁବେ, ସେମାନେ ମଧ୍ୟ ଆସିକି ନେଇପାରିବେ। ବାକି ଆପଣମାନଙ୍କୁ ସବୁ ଜିନିଷ ମୁଁ ବୁଝେଇଦେବି, ବାକି ଆପଣମାନେ ଟିକେ ଡିଜାଇନ ଗୁଡ଼ା ଦେଖିଦିଅନ୍ତୁ। ଯେତିକି ଆପଣମାନଙ୍କୁ ବହୁତ ଗୁଡ଼ିଏ ଜୁଏଲାରୀ ଦେଖିଲି, ଆଉ ଆପଣମାନେ କନଫ୍ୟୁଜ୍ ଥିବେ କି କେଉଁଠି ଆଉ କେମିତି କେଉଁ ରେଟ୍ରେ ଆପଣମାନଙ୍କୁ ମିଳିବ, କେଉଁ ବଜେଟ୍ରେ, ଆପଣମାନଙ୍କ ବଜେଟ୍ରେ ହେଇପାରିବ ନା ନାହିଁ। ତ ସେସବୁ ସଲ୍ୟୁସନ୍ କରିବା ପାଇଁ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍ ଆପଣଙ୍କୁ ଭଲସେ ବୁଝେଇଦେବେ।
ନମସ୍କାର। ବହୁତ ବଢ଼ିଆ ଲାଗିଲା ଆଜି ମ୍ୟାଡ଼ାମଙ୍କ ସହିତ ଭିଡ଼ିଓ କରିକି। ବହୁତ ଦିନର ଇଚ୍ଛା ଥିଲା ଭିଡ଼ିଓ ବନେଇବାକୁ, ବହୁତ ଦିନରୁ ଆଜି ହିଁ ସକ୍ସେସ୍ ହେଇଗଲି। ମ୍ୟାଡ଼ାମ ଆଜି ଆସିଥିଲେ ଆମ ଘରକୁ। ତ ଆପଣମାନେ ବି ଯଦି ଚାହିଁବେ ଆସିପାରିବେ। ତ ମୋର ତ ଲିଙ୍କଟା ମ୍ୟାଡ଼ାମ ଦେଇଦେବେ। ଡେଲି ଡେଲି ଅପଡେଟ୍ ଦେଖିବା ପାଇଁ ୟୁଟ୍ୟୁବରେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଡେଲି ଡେଲି ଅପଡେଟ୍ ବି ମଧ୍ୟ ପାଇଯିବେ ଆଉ ନ୍ୟୁ ନ୍ୟୁ କଲେକ୍ସନ୍ ମଧ୍ୟ ପାଇବେ। ଆଉ ଯଦି ରହିଲା ବଜେଟ୍ କଥା, ମ୍ୟାଡ଼ାମ କହିଲେ ବହୁତ ହି ମାନେ କମ୍ ବଜେଟ୍ରେ ଆପଣମାନେ ପାଇବେ, କାରଣ ଗୋଲ୍ଡ ପଲିସ୍ ଆଇଟମ୍ ଯେଉଁଟା 1 ଗ୍ରାମ ତ ବହୁତ ଭାଇରାଲ ଜାଣିଛନ୍ତି, କିନ୍ତୁ ଗୋଲ୍ଡ ପଲିସ୍ ଆଇଟମ୍ ଯେଉଁଟା, ସେଟାକି ଆପଣମାନେ ପଇସାର ୱେଷ୍ଟ ଯିବନି। କିଛି ଖରାପ ହେଲେ ଆମର ଭିଜିଟିଂ କାର୍ଡ଼ ଥିବ ଆପଣଙ୍କ ସହିତ। ଯେକୌଣସି ପାର୍ସଲ ଯାଏ ତ ଭିଜିଟିଂ କାର୍ଡ଼ ମୋର ସବୁଥିରେ ରୁହେ। ତ ଭିଜିଟିଂ କାର୍ଡ଼କୁ ସମ୍ଭାଳିକି ରଖିବେ। 1 ଇୟର୍ ଭିତରେ ଯଦି ଚାହିଁବେ ଏକ୍ସଚେଞ୍ଜ କରିବା ପାଇଁ, ତ ଯେମିତି ସପୋଜ 2000 ଟଙ୍କାର ଜିନିଷ ନେଇଛନ୍ତି, ତ 500 ଟଙ୍କା କଟିଯିବ, 1500 ଟଙ୍କା ପେ କରିବେ, ପୁରୁଣା ଜିନିଷଟା ଦେବେ। ଭାଙ୍ଗି ଯାଇଥାଉ, ଯାହା ବି ସେ ଜିନିଷ ହେଇଯାଇଥାଉ, ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ବାସ୍ ପୁରୁଣା ଜିନିଷ ଦେବେ, ଭିଜିଟିଂ କାର୍ଡ଼ କିନ୍ତୁ ରଖିଥିବେ। ଭିଜିଟିଂ କାର୍ଡ଼ ରଖିଥିବେ, ଗୋଟେ ନୂଆ 2000 ଟଙ୍କାର ପୁଣି ଜିନିଷ ପାଇଯିବେ। ନାଇଁ ତ ଯଦି କିଛି ଖରାପ ହେଉଛି, ତ ପଲିସ୍ କରିବା ପାଇଁ ଚାହିଁଲେ ପାଖାପାଖି ବଣିଆ ଦୋକାନରେ ଦେଇପାରିବେ। ନାଇଁ ଯଦି ବଣିଆ ଦୋକାନରେ କେହି ନ କରିପାରିବେ, କୌଣସି ଟେନସନ୍ ନେବେନି। ମୋ ପାଖେ ଆପଣଙ୍କ ଭିଜିଟିଂ କାର୍ଡ଼ ମୋର ରହୁଛି। ତ ସେଥିପାଇଁ କ'ଣ କରିବେ ନା, ସେଇଥିରେ ନମ୍ବର ଦିଆଯାଉଛି, ସ୍କ୍ରିନ୍ରେ ବି ନମ୍ବର ସବୁବେଳେ ଶୋ କରୁଛି ମୋର। କଣ୍ଟାକ୍ଟ କରିବେ, ପୋଷ୍ଟାଲି ଜିନିଷ ପଠେଇବେ, ନହେଲେ ଆସିକି ମଧ୍ୟ ଏଠି କଣ୍ଟାକ୍ଟ କରି ଦେଇପାରିବେ। ପଲିସ୍ ହେଇଥିବା ପାଇଁ, ପଲିସ୍ ପାଇଁ କ'ଣ ରହୁଛି ନା, 6000 ହେଉଛି ଗୋଟେ ଗ୍ରାମକୁ ସୁନା। ତ ସୁନା ତ କମ୍ରେ ମିଳେନି କୋଉଠି। ତ ଗୋଟେ ଗ୍ରାମକୁ 20 ଟଙ୍କା ହିସାବରେ ରଖାଯାଏ। ତ ଯେତିକି ଗ୍ରାମର ଆପଣଙ୍କ ଜିନିଷ ନେଇଥିବେ, ସେତିକି ବାସ୍ ଆପଣମାନେ ପେ କରିବେ, ଆପଣଙ୍କର ନୂଆ ଜିନିଷ ପୁଣି ପଲିସ୍ ହେଇକି ପାଇଯିବେ। ବହୁତ ସୁନ୍ଦର କଲେକ୍ସନ। ଥରେ ଭିଜିଟ୍ କରନ୍ତୁ ଚ୍ୟାନେଲକୁ, ନିହାତି ଭଲ ଲାଗିବ ବୋଲି ଆଶା କରୁଛି। ଆଉ କ'ଣ ବି କହିବି, ବାସ୍ ମ୍ୟାଡ଼ାମ।
ମ୍ୟାଡ଼ାମଙ୍କର ଚ୍ୟାନେଲର ନାମ ଟିକେ ମ୍ୟାଡ଼ାମ କହିଦିଅନ୍ତୁ।
ସସ୍ମିତା କିଚେନ୍ ଓଡ଼ିଆ ଡେଲି ବ୍ଲଗ ମାରିଲେ ବି ଆସିବ, ସସ୍ମିତା କଲେକ୍ସନ ମାରିଲେ ବି ଆସିବ ମୋର। ଆପଣମାନେ ଯାହା ବି ସର୍ଚ୍ଚ କରିପାରିବେ ଆସିବ। ତଥାପି ତଳେ ମ୍ୟାଡ଼ାମ ଦେଇଦେବେ, ତ ସେଠି ଯାଇକି ଆପଣ ଦେଖିପାରିବେ ନିହାତି।
ଆଉ ମୁଁ ବି ବହୁତ ହି ସୁନ୍ଦର ମ୍ୟାଡ଼ାମଙ୍କ ଠାରୁ ଗୋଟେ ବହୁତ ହି ସୁନ୍ଦର ରାଣୀହାରଟେ ନେଇଛି, ଆଉ ସେଇଟା ବି ଆପଣମାନଙ୍କୁ
ପଳେଇ ଆସିବ। ରାଣୀହାର ବହୁତ ମାର୍କେଟରେ ଭାଇରାଲ ଏବେ ଜାଣିଥିବେ। ତ ଆପଣମାନେ ରାଣୀହାର ବହୁତ ସୁନ୍ଦର ପାଇବେ ପାଇଯିବେ।
ତ ନେଇଛି। ସେଇଟା ମୁଁ ପିନ୍ଧିକି ମଧ୍ୟ ଆପଣମାନଙ୍କୁ ଦେଖେଇବି। ଆଉ ବିଶେଷ କରି ମ୍ୟାଡ଼ାମ କହିଲେ କି ଏଇଟା ପଲିସର ରହେ ଯେହେତୁ ଆମକୁ ବହୁତ ବେନିଫିଟ୍ ହବ, ତ ନିହାତି ଚାହିଁବି।
ପାର୍ଟି ୱେର୍ କିନ୍ତୁ କରିବେ ଆପଣମାନେ, କୋଉ ପିନ୍ଧିକି ଗାଧେଇବା କି କେମିକାଲ ଜିନିଷ ଟିକେ ୟୁଜ୍ କରିବେନି, ଦୂରେଇକି ରଖିବେ। କାହିଁକିନା ଯେହେତୁ ଏସବୁ ଜିନିଷ କେମିକାଲ ବନେଇବେ, ସୁନା ନୁହେଁ। ସୁନା ତ ବହୁତ ରେଟ୍, ସୁନା ସମସ୍ତଙ୍କ ବଜେଟ୍ ହେଇପାରିଲେ ଆମେ ସୁନା କିଣିପାରିବା। ତ ଏଇଟା ଗୋଟେ ଏମିତି ଜିନିଷ, ସୁନାର ଅବିକଳ, ଯୋଉଟାକି ଆମେ ପିନ୍ଧିକି ଗଲେ କାହାକୁ କହିବା ଦରକାର ନାହିଁ ଆମେ କ'ଣ ପିନ୍ଧିଛେ। କାରଣ ବହୁତ ଲୋକ ଏମିତି ଅଛନ୍ତି, ସମସ୍ତେ ବି ସୁନା କରିପାରିବାନି, ତ କେହି ବି କୋଉ ଜାଣିପାରିବେନି ଆମର କ'ଣ ପିନ୍ଧିଛନ୍ତି। ବାସ୍ ଠିକ୍ ସେ ୱେର୍ କରିବେ। କୁଆଡ଼େ ଗଲେ, ପାର୍ଟି ୱେର୍ କଲେ, ଆସିକି ତାକୁ ଫ୍ୟାନ୍ ଓଭରନାଇଟ୍ ଛାଡ଼ିଦେବେ। ଝାଳ ଫାଳ ଯାହା ଲାଗିଥାଏ ଶୁଖିଗଲା ପରେ ତାକୁ ଜରି ପ୍ୟାକିଂ କରି ରଖିବେ, ନହେଲେ ପ୍ଲାଷ୍ଟିକ୍ ଡବାରେ ରଖିବେ। କିନ୍ତୁ ଇମିଟେସନ୍ ଜୁଏଲାରୀ ଭିତରେ ବିଲକୁଲ ବି ରଖିବେନି। ତ ଆରାମସେ ଆପଣଙ୍କର ଲଙ୍ଗ ଲାଷ୍ଟିଂ କରିବ। ଯଦି କିଛି କେମିକାଲ ଜିନିଷ ପଡ଼ୁଛି, ତାହେଲେ ନଷ୍ଟ ହେଇଯିବ। ନଷ୍ଟ ହେଲେ ବି କୌଣସି ଟେନସନ୍ ନାହିଁ, ଯେହେତୁ ପଲିସ୍ ହେଇପାରୁଛି, ତ ୱେଷ୍ଟ ଯିବାର ନାହିଁ ପଇସାଟା, ପୁଣି ନୂଆ ହେଇଯିବ।
ତ ମ୍ୟାଡ଼ାମ ମୋତେ ବହୁତ ଟାଇମ୍ ହେଲାଣି, ମିନିମମ୍ ମ୍ୟାଡ଼ାମ କେତେ ଇୟର, ମାନେ କେତେ ମାସ ହବ ଆମ ଦି ଜଣଙ୍କ?
ଆମ କଥା ହେବାର ବୋଧେ 6-7 ମାସ।
6-7 ମାସ। ମ୍ୟାଡ଼ାମ ସବୁବେଳେ କୁହନ୍ତି, ମ୍ୟାଡ଼ାମ ଆପଣ ଟିକେ ଆସନ୍ତୁ, ଆପଣ ଟିକେ ଆସନ୍ତୁ। ମୁଁ କେବେ ବି ଏସବୁରେ ମୁଣ୍ଡ ଖେଳେଇନି। ବାକି ମୋତେ ହଠାତ୍ ମ୍ୟାଡ଼ାମଙ୍କର କଲ୍ କଲା, ମୁଁ କହିଲି ନାଇଁ, ଯାହା ବି ହଉ ମୁଁ ଆଜି ଯିବି। ଯାଇକି ମ୍ୟାଡ଼ାମଙ୍କ ପାଖରେ ଆସିକି ଦେଖିଲି ଏତେ ସୁନ୍ଦର କଲେକ୍ସନ, ଆପଣମାନେ ବି ଆଖି ଫେରେଇକି ନେଇପାରିବେ ନାହିଁ। ଆଉ ମ୍ୟାଡ଼ାମଙ୍କର ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେବି, ମ୍ୟାଡ଼ାମଙ୍କର କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣମାନେ ମଧ୍ୟ ସେଠି ଯାଇକି ଆପଣମାନେ ମ୍ୟାଡ଼ାମ ସହିତ କନେକ୍ଟ ହେଇପାରିବେ।
ଯେଉଁମାନେ ଆସିକି ନେବାକୁ ଚାହୁଁଛନ୍ତି, ଦୂର ବାଟ ହଉ କି ପାଖ, କଲ୍ କରିକି ଆସିବେ। ଯେହେତୁ ମୁଁ ଘରେ।
ମ୍ୟାଡ଼ାମ ରୁହନ୍ତି ବେଗୁନିଆ, ଆଡ୍ରେସ୍ ଦେଇଦିଅନ୍ତୁ।
ହଁ, ଖୋର୍ଦ୍ଧା ବେଗୁନିଆ, ଆମର ଖୋର୍ଦ୍ଧା ବେଗୁନିଆ, ବାଘମାରି ପାଖେ ଯୋଉ ବେଗୁନିଆ, ସେ ବେଗୁନିଆରେ ମୁଁ ରୁହେ। ଯେଉଁମାନେ ଦୂର ବାଟରୁ ଆସିବାକୁ ଚାହୁଁଛନ୍ତି କି ପାଖରୁ, କିନ୍ତୁ କଲ୍ କରିକି ସବୁବେଳେ ଆସିବେ ଯେ ମ୍ୟାଡ଼ାମ ରହୁଛନ୍ତି କି ନାହିଁ। କାହିଁକିନା ଆପଣମାନେ ଏତେ ବାଟରୁ ବି ଆସନ୍ତି, ମୋର ବି ଯୋଉ ଚ୍ୟାନେଲରେ ରହୁଛି, ଯେଉଁମାନେ ଆସନ୍ତି ଫେରିକି ବେଳେବେଳେ ଯାଆନ୍ତି, ବହୁତ କଷ୍ଟ ଲାଗେ। ବହୁତ ବାଟରୁ କଷ୍ଟମର ଆସିଥାନ୍ତି, ଫେରିକି ପଳାନ୍ତି। ତ ଆପଣମାନେ ସେତିକି କରିବେ, କଲ୍ କରିକି ଦୟାକରି ଆସିବେ। ନାଇଁ ତ ଅନଲାଇନ୍ ନେବାକୁ ଚାହିଁଲେ ଆରାମସେ ଫୋନ୍ ପେ ପେମେଣ୍ଟ କରିପାରିବେ, ଗୁଗଲ ପେରେ ମଧ୍ୟ ପେମେଣ୍ଟ କରିପାରିବେ। ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ବାସ୍ ଆପଣଙ୍କ କାମ ସରିଲା। ଏବେ ମୋ ଦାୟିତ୍ୱ ପଡ଼ିଗଲା ଯେ ପୋଷ୍ଟାଲି କିନ୍ତୁ ସେଫ୍ଟିରେ ପହଞ୍ଚିବ, ବାସ୍ ସେତିକି ହିଁ କାମ।
ସବୁ କିଛି ସୁବିଧା ଆପଣମାନଙ୍କୁ ମ୍ୟାଡ଼ାମଙ୍କ ପାଖରେ ମିଳିଯିବ।
କୌଣସି ଫ୍ରଡ୍ ହବନି।
ନା, ସେମିତି ନାହିଁ।
ଫ୍ରଡ୍ ପାଇଁ ବିଲକୁଲ
କାହିଁକିନା ମୁଁ ପର୍ସନାଲି ମ୍ୟାଡ଼ାମଙ୍କ ସହିତ ବହୁତ ଟାଇମ୍ ହେଲାଣି ମ୍ୟାଡ଼ାମଙ୍କର ମୋର ରିଲେସନ୍, ଆମେ ଦି ଜଣ କଥା ହଉ, ଯାହା ଯାହା ନୂଆ ନୂଆ କଲେକ୍ସନ ଆସେ ମ୍ୟାଡ଼ାମ ମୋତେ ସବୁ ହ୍ୱାଟ୍ସଆପ୍ରେ ପଠାନ୍ତି। ବାକି ମୁଁ ସେଇ ସବୁକୁ ଦେଖେ, ପୁଣି ଚୁପ୍ ସେ ରହିଯାଏ। କିନ୍ତୁ ଫାଇନାଲି ମୁଁ ମ୍ୟାଡ଼ାମଙ୍କ ଠାରୁ ନେଇଛି ଆଉ ୟୁଜ୍ କରିବି, ଆପଣମାନେ ମଧ୍ୟ ତାର ରେଜଲ୍ଟ ଦେଖିପାରିବେ। ତ ନିହାତି ଆପଣମାନେ ମ୍ୟାଡ଼ାମଙ୍କ ସହିତ କଣ୍ଟାକ୍ଟ କରିବେ। ଆଉ ନିହାତି ତାଙ୍କ ପାଖରୁ ଆସିକି ବହୁତ ସାରା ଜୁଏଲାରୀ ଅଛି, ଆପଣମାନେ ଥରେ ଆସିକି ଦେଖିକି ତ ଯାଆନ୍ତୁ, ଦେଖିବେ ଜମା ବି ଆଖି ଫେରେଇକି ଯାଆନ୍ତୁ।
ବହୁତ ସୁନ୍ଦର ସୁନ୍ଦର କଲେକ୍ସନ।
ବହୁତ ସୁନ୍ଦର ସୁନ୍ଦର କଲେକ୍ସନ ମ୍ୟାଡ଼ାମ ରଖିଛନ୍ତି। ତ ତାଙ୍କର ଅନଲାଇନ୍ ବି ବିଜନେସ୍, ଆପଣମାନେ ଅନଲାଇନ୍ ବି ତାଙ୍କୁ ଅର୍ଡର କରିପାରିବେ, ଆସିକି ନେଇକି ମଧ୍ୟ ଯାଇପାରିବେ। ବେଗୁନିଆ ଏଇ ମାର୍କେଟ
ସବୁ ସୁବିଧା ରହୁଛି। ଯେଉଁମାନେ ଆସିକି ଦେଖିକି ଯେଉଁମାନେ ଚାହିଁବେ, ଆମେ ଦେଖିକି ନେବୁ, ତ ଆରାମସେ ବି ଦେଖିକି ନେଇପାରିବେ। ନାଇଁ ତ ଅନଲାଇନ୍ ସୁବିଧା, ଚ୍ୟାନେଲରେ ଭିଜିଟ୍ କରିବେ। ଯେତେବେଳେ ମୁଁ ଯାହା ଦେଖାଉଛି, ସ୍କ୍ରିନଶଟ୍ ନେଇଦେବେ, ହ୍ୱାଟ୍ସଆପ୍ରେ ମେସେଜ କରିଦେବେ, ନାଇଁ ମ୍ୟାଡ଼ାମ୍, ଏଇ ଜିନିଷଟା ମୋର ଦରକାର। ଫୋନ୍ପେ କିମ୍ବା ଗୁଗଲ୍ ପେରେ ପେମେଣ୍ଟ କରିବାକୁ କିନ୍ତୁ ପଡ଼ିବ, କାରଣ ଯେହେତୁ ମୋର ଘରୁ ପ୍ରଡକ୍ଟ ଯାଉଛି, କୌଣସି ୱେବସାଇଟ୍ ନୁହେଁ ଯେ କ୍ୟାସ୍ ଅନ୍ ଡେଲିଭରି ସୁବିଧା କରିପାରିବିନି। ତ ଏତିକି କିନ୍ତୁ କ୍ଷମା ଚାହିଁବି, କୌଣସି କ୍ୟାସ୍ ଅନ୍ ଡେଲିଭରି ହେଇପାରିବନି। ଆପଣମାନେ ପେମେଣ୍ଟ କରିବେ, ବାସ୍ ସେତିକି, ଆପଣମାନେ ସରିଲା କାମ।
ଆଉ ଏଇଟା କିନ୍ତୁ ସତ, କିନ୍ତୁ ଯାହା ବଜେଟ୍ କିନ୍ତୁ ଆପଣମାନଙ୍କର ପକେଟ୍ ହିସାବରେ ଆସିବ।
ବହୁତ ସୁନ୍ଦର collection।
ଆପଣଙ୍କର ପକେଟ୍ର ବଜେଟ୍, ମାନେ ଯେତିକି ଆପଣମାନଙ୍କୁ ସାଟିସ୍ଫାକ୍ସନ୍ ଲାଗିଲା ଭଳି ବଜେଟ୍ ରହୁଛି ମ୍ୟାଡ଼ାମଙ୍କର। ବଜେଟ୍ ବଢ଼ିଆ, ପ୍ରଡକ୍ଟ ବଢ଼ିଆ, କ୍ୱାଲିଟି ବଢ଼ିଆ, ସବୁ ବଢ଼ିଆ। ତ ଥରେ ଆସନ୍ତୁ ମ୍ୟାଡ଼ାମଙ୍କର ଜୁଏଲାରୀ, ଥରେ ଆପଣମାନେ ୟୁଜ୍ କରନ୍ତୁ, ତାପରେ ଆପଣମାନେ ନିହାତି ନିହାତି ରେଜଲ୍ଟ ଦେବେ ବୋଲି ମୋର ବିଶ୍ୱାସ। Thank you. ତ ମାନେ ଏବେ ସେଠୁ ଆସିସାରିଲା ପରେ ଆମେ ଟିକେ ପରିବା ମାର୍କେଟ ଆସିଛୁ। ବାବୁ ପାଇଁ ଯାଇଥିଲେ ଆକ୍ଚୁଆଲି ସେଠି ମାଛ କିଣିବା ପାଇଁ, ଆକ୍ୱାରିୟମ୍ ମାଛ। କିନ୍ତୁ ସେ କହିଲେ କି ବିନା ଅକ୍ସିଜେନରେ କୌଣସି ମାଛ ବଞ୍ଚିବନି, ତ ସେଥିପାଇଁ ଆଉ ଆଣିପାରିଲିନି। ତ ଆମର ତ ଅକ୍ସିଜେନ୍ ଆକ୍ୱାରିୟମ୍ ନାହିଁ, ତ କେମିତି ଆଣିବି? ଗଲେ ଏଇନା କାନ୍ଦିବ ଖାଲି ସେ ଘରେ। ଚલો, ମତେ ଝୁଡ଼ଙ୍ଗ କେତେ ହଳ? ଏଇଠି ପରିବା ସବୁ ଟିକେ ଦେଖୁଛି। 80 ଟଙ୍କା, 70 ଟଙ୍କା। ବାଇଗଣ?
ବାଇଗଣ 60, 70, 50।
ଏବେ ଆମମାନଙ୍କର ସବୁ ପରିବାପତ୍ର ଯାହା ଯେତିକି କିଣାକିଣି ସବୁ ଥିଲା, କିଣାକିଣି ସରି ସେ ଭିତରେ ଗଣ୍ଡଗୋଳ ବି ହେଇଗଲୁ। ଗଣ୍ଡଗୋଳ ମାନେ ତାଙ୍କ ପାଖରୁ ପଇସା ଖସିଲା ଜାଣିବେ, ମାନେ ସୋଦା, ମାନେ ମୁଁ କୋଲ୍ଡ ଡ୍ରିଙ୍କସ୍ ବି ରାଗରେ ପିଇଲିନି। ମୁଁ ପିଇବିନି ଯା, ତମ ପଇସାରେ ମୁଁ ପିଇବିନି ଯା, ମୋ ସୋଦିଲ।
ଆଉ କାହା ପଇସାରେ ଚଳୁଛୁ?
ଆଉ କାହା ପଇସାରେ ଚଳେଇବା କଥା କହୁନି। କାହିଁ ତୁ ଏତେ ପରିବା କିଣିଲୁ? ଏବେ ମୁଁ କିଣିକି ନେଇଥିଲି 2 ଦିନ ତଳେ, ସବୁ ଖାଇଗଲ, ପୁଣି ଆହୁରି ରହୁଛ। କାହିଁ କିଣିଲୁ ବୋଲି ରାଗିଲେ ଯୋଉଠୁ, ମୁଁ କହିଲି ମୁଁ ପିଇବିନି ଯା। ଦେଇକି ସରିଲା ସବୁ। ତାପରେ ବାବୁ ପାଇଁ ବି ଏଇଠି କ'ଣ ଚକୋଲେଟ୍, ତାପରେ ହାଜମୋଲା କହିଥିଲା ଲୋ। ତମେ କ'ଣ ଶସ୍ତା ଦେଖିକି ସେ ଡାରି ମିଲ୍କ ମାରି ମିଲ୍କ ଧରିକି ପଳେଇ ଯାଉଛ?
ନାହିଁ ପା ତା ପାଖରେ।
ନାହିଁ, ବେଗୁନିଆ ନଥିଲା। ଏଇନା ଉଗେଇବ ମାଛ ନେଇନ ଏପଟେ, ଏପଟେ ଏକୁ ନେଲ। ମାଛ ଗୁଡ଼ା ଆକ୍ଚୁଆଲି ଆଣିଥାନ୍ତୁ, ସେ ସବୁ ବିନା ଅକ୍ସିଜେନରେ ବଞ୍ଚିବେନି। ସେ ମନା କଲେ, କହିଲେ କି ନାଇଁ, ବିନା ଅକ୍ସିଜେନରେ ସେ ସବୁ ବଞ୍ଚିବନି, ତ ସେଥିପାଇଁ ଆମେ ଆଣିପାରିଲୁନୁ। ଆଉ ଆମର ସିନା ବଡ଼ ଆକ୍ୱାରିୟମ୍ ଥିଲେ ହଁ, ଅକ୍ସିଜେନ ବଡ଼ ଆକ୍ୱାରିୟମ୍ ଗୋଟେ ଥିଲା, ବାବୁ ତାକୁ ନିଜେ ଭାଙ୍ଗିଦେଲା। ବହୁତ ବଡ଼ ବଡ଼ ଆକ୍ୱାରିୟମଟେ ଥିଲା ଆମର, ଆଉ ଛୁଆ ଭାଙ୍ଗିଦେଲା, ଆଉ କିଏ କରିବ ସେସବୁ ଧନ୍ଦା? ଏମିତି ହେଇକି ମାଛ ବି ଆଣିପାରିଲିନି। ଦେଖିବେ ଆପଣମାନେ, ସେ ଜମା ବି ବିଶ୍ୱାସ କରିବନି କି ସେ ଏଇ କଥା କହିଲେ ବୋଲି। ସେ କହିବ କି ତୁ କାହିଁକି ଆଣିଲୁନୁ, ତୁ ତ ଆଣିନଥିବୁ। ବାପାକୁ କିଛି କହିବନି, ତୁ ତ ଆଣିନଥିବୁ ଆଉ ତୁ ତ ମନା କରିଥିବୁ। ଆଉ ଏମିତି ଭାବିଛି କି ତା ପାଇଁ ଏଇ ଭିତରେ କେବେ ଗୋଟେ ଆକ୍ୱାରିୟମଟା ତମେ ତ ନେଇ ଆସିବି ଭାବିଛୁ। ଆଉ ତ ଚାଲନ୍ତୁ ଏବେ ଘରକୁ ଯିବା। ଘରକୁ ଗଲା ପରେ ମୋତେ ପୁଣି ଆପଣମାନଙ୍କୁ ସେଇ ଜୁଏଲାରୀଟା ପିନ୍ଧିକି ଦେଖେଇବାର ଅଛି, ଆଉ ଦେଖେଇବି ସେଇଟା ଟିକେ ରାମଚଣ୍ଡୀ ମାକୁ ଟିକେ ଛୁଆଇବି, ତାପରେ ମୁଁ ପିନ୍ଧିବି, ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି। ଆମମାନେ ଗଲେ ଘରେ ଦେଖିବା। ତମକୁ ଭଲ ଲାଗୁଛି? ଇଏ ଚଏସ୍ କରିଦେଇଛନ୍ତି, ସେଇଟା ଚଏସ୍ କରିଛନ୍ତି ତମେ?
ଚଏସ୍ କଣ?
ହଁ?
ଭଲ ଲାଗୁଛି ତ ଏଇଟା କହିଲେ, ଚଏସ୍ କଣ ତୋ ମନ ଇଚ୍ଛା ଲାଗୁଛି ଆଣିଥାନ୍ତି।
ତମ ଇଚ୍ଛା ନା ମୋ ଇଚ୍ଛା? ତମ ଭାଗ୍ୟ ରାସ୍ତା, ତମେ ଯୋଉଟା କହିବ, ତମ ମୁଣ୍ଡି, ତମେ ଯୋଉଟା କହିବ ସେଇଟା ହବ। ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଉ ଆପଣମାନେ ଯେମିତି ଦେଖିଥିବେ ଏଇ ବ୍ଲଗ୍ରେ କି ମୁଁ ଆପଣମାନଙ୍କୁ ଜୁଏଲାରୀ କଥା କହିଥିଲି, ଫାଇନାଲି ମୁଁ ସେ ଜୁଏଲାରୀଟା ମଧ୍ୟ ପିନ୍ଧି ନେଲି। ଆପଣମାନେ ମଧ୍ୟ ଭଲସେ ତା ଡିଜାଇନଟା ଦେଖିପାରୁଥିବେ ଏଇଠି। ଡିଜାଇନଟି ବହୁତ ହି ସୁନ୍ଦର ହେଇଛି। ଆଉ ପିନ୍ଧିଲା ପରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଯେହେତୁ ମୁଁ ଏବେ ଭଲସେ ସଜବାଜ ହେଇନି, ବାସ୍ ନାଇଟ୍ ଉପରେ ହିଁ ଆପଣମାନଙ୍କୁ ପିନ୍ଧିକି କେମିତି ଦେଖାଯାଉଛି ବୋଲି ସେଇଟା ମୁଁ ଦେଖେଇଛି। ତ ଆପଣମାନେ ମଧ୍ୟ ଏହାର ଇୟରିଂ ଦେଖିପାରୁଥିବେ, ଡିଜାଇନଟି ଦେଖିପାରୁଥିବେ। ତ ବହୁତ ସାରା ଡିଜାଇନ୍ ଅଛି, ଆପଣମାନେ ଯେକୌଣସି ଡିଜାଇନ୍ ଚାହିଁକି ଅନଲାଇନ୍ ତାଙ୍କୁ କଣ୍ଟାକ୍ଟ କରିପାରିବେ, କରିକି ଆପଣମାନେ ସେଟାକୁ ସପିଂ କରିପାରିବେ ନିହାତି। ଆଉ ବହୁତ ଭଲ ପ୍ରାଇସ୍, ଆପଣମାନଙ୍କ ବଜେଟ୍ ଭିତରେ ହିଁ ଆସିଯିବ। ଥୋଡ଼ି ନା ସବୁବେଳେ ବଡ଼ ଜିନିଷ ଗୋଟେ ପାଇ ହୁଏ, ଯେମିତିକି ରାଣୀହାର କରିବା ଆଜିକା ସୁନା ରେଟ୍ ହିସାବରେ, ଗୋଲ୍ଡ ଯେତିକି ରେଟ୍ ଅଛି, ଆମମାନେ କରିବା ବହୁତ ଇମ୍ପସିବଲ୍ ହେଇପଡ଼ୁଛି। ତ ମୋ ମତରେ ନିହାତି ମୁଁ ଚାହିଁବି କି ଆପଣ ୟାକୁ ସପିଂ କରନ୍ତୁ ଆଉ ନିଜକୁ ବହୁତ ସୁନ୍ଦର ଭାବେ ସଜାନ୍ତୁ। ଆଉ ବିଶେଷ କରି ବହୁତ ହି ସୁନ୍ଦର ସୁନ୍ଦର ଡିଜାଇନ୍ ଗୁଡ଼ାକ ଅଛି। ତ ଆପଣମାନେ ଯଦି ସହଜରେ ତାଙ୍କ ପାଖରେ ପହଞ୍ଚିବା ପାଇଁ ଚାହିଁବେ, ତ ମୁଁ ଡିସ୍କ୍ରିପ୍ସନରେ ତାଙ୍କର ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ସେଠି କଣ୍ଟାକ୍ଟ କରିପାରିବେ। ତା ସହିତ ନମ୍ବର ବି ଦେଇଦେବି। ଆଉ ହଁ, ବେଶୀ କିଛି ଜାଣିବା ପାଇଁ ଆପଣମାନେ ଇନଷ୍ଟାକୁ ମଧ୍ୟ ଯାଇପାରିବେ। ଇନଷ୍ଟାରେ ଯାଇକି ଆପଣମାନେ ସେଇଠି ନମ୍ବର ଦେଇଦେଇଥିବି, ଆପଣମାନେ ସେଇଠି ଯାଇକି କଣ୍ଟାକ୍ଟ କରିକି ସବୁ ଜିନିଷ କିଣିପାରିବେ। ତ କେମିତି ଲାଗିଲା ରାଣୀହାର ଡିଜାଇନ୍ ବା ରାଣୀହାରଟି, ଆପଣମାନେ ମୋତେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। Thank you. ଏବେ ଆପଣମାନଙ୍କୁ ମୁଁ ଯେଉଁ ରାଣୀହାରଟି ଆଣିଛି, ତା'ର ଡିଜାଇନଟି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଭଲସେ ଦେଖନ୍ତୁ, ଡିଜାଇନଟି କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିବା ପାଇଁ ଭୁଲିବେନି। ତା ସହିତ ଏ ଦୁଇଟି ଇୟରିଂ। ତ ଆହୁରି ବହୁତ ହେଭି ଥିଲା, ବାକି ମୁଁ ବେଶୀ ହେଭି ଆଣିଲିନି, ଗୋଟେ ଆଣିଛି। ତ କେମିତି ଲାଗୁଛି ଡିଜାଇନଟି? ମୋତେ ଲାଗିଲା କି ଡିଜାଇନଟି ଲାଟେଷ୍ଟ ଅଛି, ତ ସେଥିପାଇଁକା ମୁଁ ଆଣିଲି। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି ନା? ତ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି।